ତାଙ୍କ ନେତୃତ୍ୱରେ ବହୁ ଚାଷୀ ଯୁବକ ଛାତ୍ର ଏକଜୁଟ ହୋଇ ଆଜି
କେବଳ ନବୀନ ବାବୁଙ୍କ ପାଇଁ ନାହିଁ, କେବଳ ଚାଷୀମାନ ଆମର ଓଡ଼ିଶାର
ଏଠି ଯଥେଷ୍ଟ ଜାଗା ଅଛି, ଆପଣମାନେ ଆସି ବସନ୍ତୁ। ଦୟାକରି ମା ମାନଙ୍କୁ କହୁଛି, ସମସ୍ତେ ଆସି ବସନ୍ତୁ।
ବର୍ତ୍ତମାନ ଆମ ଗହଣରେ ଆମ ରାଜ୍ୟର ସଂଗଠନ ସମ୍ପାଦକ ମହୋଦୟ ଆସି ପହଞ୍ଚିଛନ୍ତି। ଆମେ ତାଙ୍କୁ ସଭା ତରଫରୁ ସ୍ୱାଗତ କରୁଛୁ।
ଆଜି ଚାଷୀମାନଙ୍କ ପାଇଁ ସମସ୍ତେ ଏକାଠି ହୁଅନ୍ତି, କାରଣ ଚାଷୀ ନଥିଲେ ଆମେ ବି ଆମର ଯୋଉ ଡେଲି ଡେ ଟୁ ଡେ ଆମେ ଖାଉଛେ, ସେ ଖାଇବା ବି ବନ୍ଦ ହେଇଯିବ ଆମର। ଚାଷୀ ସେ ପ୍ରଥମେ ଆଗ ଚାଷୀମାନଙ୍କ କଥା ବୁଝନ୍ତୁ, ତାପରେ ତାଙ୍କ ଭୋଟରଙ୍କ କଥା ଚିନ୍ତା କରିବେ। କାରଣ ସେ କେବେ ଗାଁକୁ ଯାଉନାହାନ୍ତି, ଗାଁକୁ ଗଲେ।
ଆଜି ଆମେ ସମସ୍ତେ ଅତି ଦୁଃଖର ବିଷୟ, ଆଜି ଏଠି ଏକତ୍ରିତ ହେବାକୁ ପଡୁଛି କି ଆମର ଚାଷୀ ଭାଇମାନଙ୍କ ପାଇଁ, ଯୋଉମାନେ ଆମର ଓଡ଼ିଶାର ମେରୁଦଣ୍ଡ, ଯାହାର ଆୟ ଦ୍ୱିଗୁଣିତ କରିବା ଲାଗି ଏ ମିଛ ଭାରତୀୟ ଜନତା ପାର୍ଟିର ସରକାର ମିଛ ପ୍ରହେଳିକା ସୃଷ୍ଟି କରି ଶାସନକୁ ଆସିଲା।
ଆଜି ଚାଷୀ ଭାଇଙ୍କ ସହିତ ଛିଡ଼ା ହେଇଛି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ ସାଧାରଣ ଲୋକ ଭୋଟ ଦେଇଥାଏ, ତାର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିଥାଏ ଯେ ସରକାର ଗୋଟେ ରାଜନୈତିକ ଦଳ ସରକାରକୁ ଆସିଲେ।
ଧାରଣାରେ ସାମିଲ ହେଇଛନ୍ତି। ଏହି ସାମିଲକୁ ସଫଳ କରିବା ପାଇଁ ଆପଣମାନେ ସମସ୍ତେ ଏକଜୁଟ ହେଇ ଏ ସ୍ୱର ଉତ୍ତୋଳନ କରନ୍ତୁ।
ପ୍ରଦାନ କରିବା ପରିବର୍ତ୍ତେ ସରକାର ଚାଲିଛି କେନ୍ଦ୍ରରେ, ତାକୁ ବାରମ୍ବାର କୁଠାରଘାତ କରୁଛି। ତାକୁ କେତେ ଅଧିକ ତାଙ୍କର କ୍ଷତି ସାଧନ କରାଯାଇପାରିବ, ପୁଣି ଥରେ ବାରମ୍ବାର ନୀତି ପ୍ରଣୟନ କରୁଛି।
ଆଜି କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ଅବିଚାର ଚାଲିଛି, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆୟୋଜିତ ଆଜିକାର ଏହି ପ୍ରତିବାଦ ସଭାର।